ବାମଭୁଜ କେତୋଟି ବାମଭୁଜ। ଓಂ ଅନନ୍ତାଭିଭରଣାୟ ନମଃ। ଶ୍ରୀ କୁମ୍ଭୀପତ୍ର ପୂଜୟାମି ନମଃ। ଓಂ ସୁରଭୁକାୟ ନମଃ। ବାମସ୍କନ୍ଦ ଋତୁପତ୍ରେ ପୂଜୟାମି ନମଃ।
ପୁଣ୍ୟତିଥौ କାଶ୍ୟପାଦି ନାନା ଗୋତ୍ର ନାନା ବେଦ ନାନା
ପୁଷ୍ଟି କ୍ଷମା ପୁଷ୍ଟି ଆତ୍ମଦେବତା କୁଳଦେବତା। ଓಂ ଗଣାୟ ସ୍ୱାହା, ଓಂ ଉଦାନାୟ ସ୍ୱାହା।
ଫଳପ୍ରାପ୍ତି ନିମିତ୍ତ ନବଗ୍ରହ ଫଳପ୍ରାପ୍ତି ନିମିତ୍ତ ସୁବାସନ ଚନ୍ଦନ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି। ବ୍ୟାସୋକ୍ତମିଦଂ ସ୍ତୋତ୍ରಂ ଚ ପଠତି ଭାବ।
ଦଧାତୁ। ଓಂ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଓಂ ରୁଦ୍ଧା କର୍ମଣ୍ୟା ଅନପାୟିନ।
ମୋ ନାଁ ଶ୍ରୀ ବିଜନ କୁମାର କର। କ୍ଲବ୍ ନାଁ ହେଉଛି ଜିନିଆଲ ଫ୍ରେଣ୍ଡସ୍ କ୍ଲବ୍।
ଗଣେଶ ଚତୁର୍ଥୀ ଅବସରରେ ଏଥର ଆମେ ଗୋଟେ ଦେଖିବା ପାଇଁ ପାଉଛୁ ଗୋଟେ ଭିନ୍ନ କଥାଟେ, 31 ଫୁଟ ଗଣେଶ। କ'ଣ ପାଇଁ ଏ ବର୍ଷ 31 ଫୁଟ ଗଣେଶ?
ହଁ, ଆମର 92ରୁ ଆକ୍ଚୁଆଲି ଆମର ପୂଜା ଷ୍ଟାର୍ଟିଂ କରିଥିଲୁ। 92ରୁ ଆଜିକି ହେଲା 31 ବର୍ଷ। ସେଥିଲାଗି 31 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ 31 ବର୍ଷର ଗୋଟେ ସମସ୍ତ ସାଙ୍ଗମାନେ ବସିକି ଚିନ୍ତା କଲୁ ଯେ ଗୋଟେ ନୂଆ ଧରଣର କରିବା ଆଉ 31 ବର୍ଷର ଗଣେଶଟେ କରିବା, 31 ଫୁଟର ଗଣେଶ କରିବା। 31 ବର୍ଷରେ 31 ଫୁଟର ଗଣେଶ ଗୋଟେ କରିବା।
ମୋତେ ଗୋଟେ କଥାର ଭାଇ ଉତ୍ତର ଦିଅନ୍ତୁ କି 31 ଫୁଟ ଗଣେଶ କୁହନ୍ତୁ କିମ୍ବା 51 ଫୁଟ ଗଣେଶ କୁହନ୍ତୁ ବା ତୋରଣ କୁହନ୍ତୁ, ସବୁବେଳେ ବାହ୍ୟ ଚାକଚକ୍ୟ ଭିତରେ ଆମେ ଗୁରୁତ୍ୱ ଦେବା ନା ପୂଜାକୁ ମଧ୍ୟ ଗୁରୁତ୍ୱ ଦେବା?
ନାଇଁ, ଆମର ହେଉଛି ଏଠି ହେଉଛି ଜିନିଆଲ ଫ୍ରେଣ୍ଡସ୍ କ୍ଲବ୍ ଯେଉଁ ପୂଜାଟା ହୁଏ, ସେଇଟା ବାହ୍ୟ ଚାକଚକ୍ୟ ଦ୍ୱାରା ହୁଏ ନାହିଁ। ଆମର ଏଇଟା କେବଳ ଆମର ପୂଜା କେମିତି ହେବ, ଶାନ୍ତି ଶୃଙ୍ଖଳା, ବିଶ୍ୱର କେମିତି ଶାନ୍ତି ହେବ, ଆମେ ସେଥିଲାଗି ସେଇଟା ଅଗ୍ରାଧିକାର ଦେଉ। ସେଥିଲାଗି ଆମେ ବିଶ୍ୱ ଶାନ୍ତି ଯଜ୍ଞ ଭଳିଆ ଗୋଟେ ଛୋଟକାଟିଆ ତା ପୂଜା କରୁଛୁ, ଯିଏକି ସମସ୍ତଙ୍କର ମଙ୍ଗଳ ହେବ। ସମସ୍ତଙ୍କର ମଙ୍ଗଳ ହେଲେ ଆମର ବି ତା ଦେହରେ ମଙ୍ଗଳ ହେବ। ଆମେ କାହା ସାଥିରେ ମାନେ ଇଏ କରିକିରି ମାନେ ଯେଉଁ ସେଇଟା କମ୍ପିଟିସନ୍ କରିବା କି ସିଏ ଏମିତି କଲେ ଆମର ଏମିତି ନାହିଁ। ଆମର କେବଳ ଠାକୁର ପୂଜା ହେବେ। ଠାକୁରଙ୍କୁ ଯେମିତି ସାଧାରଣ ଆମେ ପୂଜା କରିବା କଥା କରିବୁ, ଆମ ଆତ୍ମାର ସହ ପୂଜା କରିବୁ। ଯେମିତି ଆର ବର୍ଷକୁ ପ୍ରଭୁଙ୍କ ଆଶୀର୍ବାଦରୁ ଯେମିତି ଆହୁରି ଉନ୍ନତି କରିକି ଆହୁରି ଟିକେ ଠାକୁରଙ୍କୁ ଭଲ ଭଲ ଆକାରରେ ପୂଜା କରିବୁ।
ଯେତେବେଳେ ବିସର୍ଜନ କଥା ଆସିବ, ଠାକୁରଙ୍କୁ କେମିତି କ'ଣ ବିସର୍ଜନ କରିବେ?
ହଁ, ସେଇଟା ତ ଏଡ଼େ ବଡ଼ ଯେତେବେଳେ ମୂର୍ତ୍ତି କରିଛୁ ଆମେ, ସେଥିପାଇଁ ଆମେ ସ୍ପ୍ରେ ଦ୍ୱାରା କରିବୁ ବୋଲି ଆମେ ଆଶା। ଆଉ ତ ଏଡ଼େ ବଡ଼ ମୂର୍ତ୍ତି ନେଇକି ଆମେ କେଉଁଠି ଯାଇପାରିବୁନି। ତାର ଫାର ଏ ତ ସବୁ ଇଲେକ୍ଟ୍ରିକ୍ ତାରଠୁ ଲଗେଇ ସବୁଆଡ଼େ ଉଠେଇ ହେବନି। ତେଣୁକରି ଆମର ସେଇ ଗୋଟେ ହେଉଛି ଦୁଃଖ ରହିଗଲା ଯେ କି ଆମେ ଏଇଠି ଠାକୁରଙ୍କୁ ବିସର୍ଜନ କରିବୁ।
ଶ୍ରଦ୍ଧାଳୁମାନଙ୍କ ପାଇଁ କିଛି ଭୋଗ କିମ୍ବା କିଛି ବ୍ୟବସ୍ଥା କରିଛନ୍ତି?
ହଁ, ସନ୍ଧ୍ୟାବେଳେ ସନ୍ଧ୍ୟା ସମୟରେ ଭୋଗ ସମସ୍ତଙ୍କୁ ଦିଆହେବ। ଭୋଗ ମାନେ ଭୋଗ ଅଛି। ତାପରେ ଶ୍ରଦ୍ଧାଳୁମାନଙ୍କ ପାଇଁ କେମିତି ଶାନ୍ତି ଶୃଙ୍ଖଳା ଦର୍ଶନ କରି, ସେଥିପାଇଁ ଆମର ଭଲଣ୍ଟିୟର ଭାଇମାନେ ଅଛନ୍ତି ଆଉ ସବୁ ପାଇଁ ସୁବିଧା ଅଛି।
ମୋ ନାଁ ହେଉଛି ସୋମେନ ସୁବ୍ରତ ବେଉରା।
ଆପଣଙ୍କ କ୍ଲବ ନାଁ?
ଆମ କ୍ଲବ୍ ନାଁ ହେଉଛି ବିଶ୍ୱରୂପ କ୍ଲବ୍।
ଗଣେଶ ଚତୁର୍ଥୀ ଅବସରରେ ବିଶ୍ୱରୂପ କ୍ଲବ ସବୁବେଳେ ନୂଆ କିଛି କେମିତି କ'ଣ ରହିଛି?
ଆମର ପ୍ରତିବର୍ଷ ନୂଆ ମୂର୍ତ୍ତିର ଅବତାର ଠାକୁର ନେଇଥାନ୍ତି। ନୂଆ ମୂର୍ତ୍ତିରେ ଆମର ଯେମିତିକି ଆର ବର୍ଷ ଲାଷ୍ଟ ଥିଲା ବାହୁବଳୀ ଗଣେଶ ଥିଲେ, ଆଉ ଏଇ ବର୍ଷ ଆଶୀର୍ବାଦ ଗଣେଶ ହେଇଛନ୍ତି, ଯେଉଁଠିକି ଠାକୁର ପ୍ରତି ଯେମିତିକି ଆମ ଗଣେଶ ପୂଜା ହେଉଛି ପ୍ରଥମ ପୂଜା, ଆମ ବାର୍ଷିକର ପ୍ରଥମ ପୂଜା ହେଉଛି ଗଣେଶ ପୂଜା। ଆଉ ଗଣେଶ ଠାକୁର ହେଉଛନ୍ତି ସବୁ ଜାଗାରେ, ସବୁ ସ୍ଥାନରେ, ସବୁ କ୍ଷେତ୍ରରେ ଆମେ ଆଗେ ଗଣେଶଙ୍କୁ ପୂଜା କରୁ, ଯେଉଁଠିକି ଆମେ ଗଣେଶ ଆମର ବିଘ୍ନଦାତା। ଆଉ ଆକ୍ଚୁଆଲି ଆମର ଏଇଟା ଲେନ୍ଟା ମନ୍ଦିର ଉପରେ ବେସ୍ କରିକି ହେଇଛି। ଆମେ ବହୁତ ଡିଜାଇନ୍ ଭାବିଲା ପରେ ଡିସାଇଡ଼୍ କଲୁ ଗୋଟେ ଶିବ ମନ୍ଦିର କରାଯିବ, ଯେଉଁଟାକି ଆମ ଶିବ ହେଉଛନ୍ତି ଗଣେଶଙ୍କର ପିତା। ପିତାଙ୍କ ନେଇକି ଆମେ ତୋରଣଟା ସେ ବାଛିଛୁ।
ତୋରଣଟା ମାର୍ବଲ ଡିଜାଇନ ବି ହେଇଛି।
ତୋରଣଟା ମାର୍ବଲ ହେଇଛି ଆଉ କିଛିଟା କେଦାରନାଥଙ୍କ ଅଂଶ ବି କିଛିଟା ରଖା ହେଇଛି।
ଆମର ତ ଫାଷ୍ଟ କରିକି ମୂର୍ତ୍ତି, ଦ୍ୱିତୀୟ ହେଉଛି ଆମର ପୂଜାରେ ହୁଏ। ଯେଉଁଟାକି ପୂଜାଟା ଆମର ଭଲ ହେବା ପାଇଁକି ଆମେ ପୂଜା କାର୍ଯ୍ୟକ୍ରମଟା ଆମର 4ରୁ 5 ଘଣ୍ଟା ପାଇଁକି ଆମେ ରଖିଛୁ। ଅଲରେଡ଼ି ପୂଜା କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି ଆଉ ପୂଜା ଆଉ କିଛି ସମୟ ଭିତରେ ଆରମ୍ଭ ହୋଇଯିବାର ଅଛି।
ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଭଲ ପୂଜା କରିବାକୁ ଚେଷ୍ଟା କରିଛୁ ଏବଂ ଏ ବର୍ଷର ତୋରଣ ଆମେ ଭୁବନେଶ୍ୱର ରାମ ମନ୍ଦିର ଆକାରରେ କରିଛୁ ଏବଂ ଆମ ଠାକୁରଙ୍କ ମୂର୍ତ୍ତି ଆମେ ତିରୁପତି ଷ୍ଟାଇଲର କରିଛୁ। ଆଉ ଆଗକୁ ମଧ୍ୟ ଆମର 29 ତାରିଖ ଦିନ ଫଙ୍କସନ୍ ଅଛି, ଯେଉଁଥିରେ କି ଆମର ପ୍ରସିଦ୍ଧ ଜଗନ୍ନାଥଙ୍କ ଗୀତ ଯେଉଁଟା ବୋଲିଛନ୍ତି ଏବେ ମିଷ୍ଟର ସତ୍ୟଜିତ ପ୍ରଧାନ, ସିଏ ଆସୁଛନ୍ତି ଷ୍ଟେଜରେ। ପୁଣି 1 ତାରିଖ ଦିନ ଭସାଣି ଉତ୍ସବ ଅଛି, ସେଥିରେ ମଧ୍ୟ ଭାଇଜାଗର ଗୋଟେ ବ୍ୟାଣ୍ଡ ପାର୍ଟି ଆସୁଛନ୍ତି।
ପୂଜାର ବିଶେଷତ୍ୱ କେମିତି କ'ଣ?
ଏଠି ପୂଜାର ବିଶେଷତ୍ୱ ହେଉଛି ଆମର ଏଇ ଯେଉଁ ପ୍ରେସ୍ କଲୋନୀ, ଲେବର କଲୋନୀ, ବାଲିସାହି, ନୂଆପଡ଼ାର ପୂଜା, ଏଥିର ବିଶେଷତ୍ୱ ହେଉଛି ଶାନ୍ତି ଶୃଙ୍ଖଳା, ଯେଉଁଟାକି ସମସ୍ତେ ଚାହାନ୍ତି ଲୋକମାନେ ବଜାରରୁ ଆସନ୍ତୁ, ବାହାରୁ ଆସନ୍ତୁ, ଶାନ୍ତି ଶୃଙ୍ଖଳାରେ ପୂଜାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, କିଣାକିଣି କରନ୍ତୁ, ଠାକୁର ଦର୍ଶନ କରି ଯାଆନ୍ତୁ। ଭାଇଚାରା ନେଇକି କ୍ଲବ୍ ହେଇଥାଏ। ଏଇଥିରୁ ତ ଆପଣ ଜାଣିପାରୁଥିବେ, ମାତ୍ର ଏଠି 4ଟି ରୋ ଅଛି, କଲୋନୀର 5ଟି ରୋ ଅଛି, ଯେଉଁଥିରେ କି ମାତ୍ର 200 300ଟି ଘର ଅଛି। ତା ଦେହରେ ଆମେ 25 30ଟି ମେଢ଼ କରିଛୁ। ଏଠି ଆମର ବଡ଼ ଭାଇ ଜିନିଆଲ ଫ୍ରେଣ୍ଡସ୍ କ୍ଲବ୍ ଗୋଟେ କ୍ଲବ୍ ଅଛି, ଯେଉଁଠିକି ତାଙ୍କର 31 ବର୍ଷ ପୂଜା ପୁରିଛି, ସେ 31 ଫୁଟର ଗଣେଶ କରିଛନ୍ତି। ଆମର ଏଇ ପୂଜାଟି ଦିବ୍ୟଜ୍ୟୋତି କ୍ଲବ୍, ଯେଉଁଟାକି 29 ବର୍ଷ ପୂଜା ହେଇଛି, ଆମେ ମଧ୍ୟ ଜାକଜମକରେ କରିଛୁ।